ପିପିଲି ଉପନିର୍ବାଚନ ପାଇଁ ତୃଣମୂଳ ସ୍ତରରେ ପ୍ରସ୍ତୁତ ହେଉଛି ବିଜେଡି। ସଂଗଠନକୁ ମଜବୁତ କରିବାକୁ କର୍ମୀଙ୍କୁ ବରିଷ୍ଠ ନେତା ଦେଉଛନ୍ତି ଗୁରୁମନ୍ତ୍ର। ଏନେଇ ଆଜି ପିପିଲି ବ୍ଲକରେ ବିଜେଡିର ଜିଲ୍ଲା ପରିଷଦ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଦଳୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ବୈଠକ। ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମନ୍ତ୍ରୀ ସମୀର ଦାଶ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପ୍ରଶାନ୍ତ ମୁଦୁଲି ଏବଂ ବିଧାୟକ ପ୍ରାର୍ଥୀ ରୁଦ୍ର ମହାରଥୀ ଉପସ୍ଥିତ ଥିଲେ। ଦଳକୁ କିଭଳି ଅଧିକ ମଜବୁତ କରାଯିବ, ସେ ନେଇ କର୍ମୀଙ୍କ ସହ ଆଲୋଚନା କରାଯାଇଛି। ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଦଳୀୟ ନେତା କହିଛନ୍ତି।
22 ନମ୍ବର ଜୋନ୍ ଯେଉଁଟା ପିପିଲି ବ୍ଲକର ଅଛି, 9ଟା ପଞ୍ଚାୟତ, ସେ 9ଟା ପଞ୍ଚାୟତର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ଏକ ବୈଠକ ଥିଲା। ଯେଉଁ ବୈଠକରେ ଯେହେତୁ 3 ମାସ ଧରିକି ନିର୍ବାଚନ ବନ୍ଦ ହୋଇଯାଇଥିଲା, ତାପରେ କ'ଣ କ'ଣ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରାଗଲା ଏବଂ କିପରି ଭାବରେ 30 ତାରିଖରେ ସର୍ବାଧିକ ଭୋଟ କିପରି ଭାବରେ 22 ନମ୍ବର ଜୋନ୍ ବିଜୁ ଜନତା ଦଳ ସପକ୍ଷରେ, ଶଙ୍ଖଚିହ୍ନ ସପକ୍ଷରେ ରୁଦ୍ର ମହାରଥୀଙ୍କୁ ଦେବେ, ସେ ସମ୍ପର୍କରେ ବିସ୍ତୃତ କାର୍ଯ୍ୟକ୍ରମ ହାତକୁ ନିଆଗଲା।
ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି, ବିଜୁ ଜନତା ଦଳ ତ ଏଠି ଜୟଯୁକ୍ତ ହେବ ହିଁ ହେବ। କିନ୍ତୁ ସେ ସମ୍ପର୍କରେ ଯେଉଁ ନେତୃବୃନ୍ଦ ଆଜି ଥିଲେ, ଆମେ କେବଳ ଆଜି ନେତୃବୃନ୍ଦଙ୍କୁ କିଛି ଡାକିଥିଲୁ, ଆଲୋଚନା କରୁଥିଲୁ, ସମସ୍ତେ ପୁରାପୁରି ଜାଗତିଆର ଅଛନ୍ତି।
ଦେଖନ୍ତୁ, ଉତ୍ସାହ ଲୋକମାନଙ୍କ ସଦାବେଳେ ରହିଛି। ଦୀର୍ଘ 11 ମାସ ଧରି ଆମ ଉପନିର୍ବାଚନ ଦୁଇ ଦୁଇ ଥର ସ୍ଥଗିତ ଥିଲା, ତୃତୀୟ ଥର ଆଉ ଥରେ ଡିକ୍ଲେୟାର ହେଇଛି। ନିଶ୍ଚିତ ରୂପେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଅଛି, ଆମ ଅଞ୍ଚଳର ବିକାଶର ରଥକୁ ସମସ୍ତେ ମିଳିମିଶି କେମିତି ଆଗକୁ ନେବୁ।
ଲୋକମାନେ ଏତେ ସ୍ପିରିଟେଡ଼ ଅଛନ୍ତି, କର୍ମୀମାନେ ଆମର ବିଜୁ ଜନତା ଦଳର। ଆମର ଜିତିବାଟା ବଡ଼ କଥା ନୁହଁ। ବର୍ତ୍ତମାନ ଆମ ଟାର୍ଗେଟ୍ ହେଉଛି ବ୍ୟବଧାନ କେତେ ହେବ। ଯେଉଁମାନେ ଅପପ୍ରଚାର କରୁଛନ୍ତି ଏନି ମାଟିରେ, ସେ ବିଜେପି ଦଳ ହୁଅନ୍ତୁ, କଂଗ୍ରେସ ଦଳ ହୁଅନ୍ତୁ, ଯେଉଁମାନେ ଅପପ୍ରଚାର ଭିତରେ ଅଛନ୍ତି, ସେମାନେ ସମସ୍ତଙ୍କର ମୁଖା ଖୋଲିବ।